ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆଜି ଦି ସଲିଟାରୀ ରିପର ଗୋଟେ ପୋଏମ୍ ଅଛି। ତୃତୀୟ ବିଷୟଟା, ଦ୍ୱିତୀୟ poem. All Things Bright and Beautiful ହେଉଛି ପ୍ରଥମ ପୋଏମ୍, ସେଇଟା ପଢ଼ା ହେଇଯାଇଛି। ତାର ଭିଡ଼ିଓଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ରଖିଛି, ତୁମେମାନେ ଦେଖିପାରିବ ତାକୁ ଯାଇକି। ଆଜି ଆମେ ପଢ଼ିବା The Solitary Reaper. The Solitary Reaper is a poem written by William Wordsworth. William Wordsworth ହେଉଛନ୍ତି ଏହାର କବି। ଦେଖିବା ସଲିଟାରୀ ରିପର କହିଲେ କ'ଣ ବୁଝିବା। ପ୍ରଥମେ ଦେଖିବା ସଲିଟାରୀ ରିପର ଅର୍ଥ କ'ଣ। ସଲିଟାରୀର ଅର୍ଥ କ'ଣ? ସଲିଟାରୀର ଅର୍ଥ ହେଉଛି ଏକାକୀନି, ଏକାକୀ। ସଲିଟାରୀ ଅର୍ଥ ଏକାକୀ। ଏଠି ଏକାକୀନି ହେବ, ଗୋଟେ ଝିଅ ପିଲା କଥା କୁହାଯାଏ ଯେହେତୁ ଏକାକୀନି। ରିପର ହେଲା ଶସ୍ୟ କଟାଳି, ରିପର ହେଲା ଶସ୍ୟ କଟାଳି। ଖୁବ୍ ସୁନ୍ଦର ପୋଏମଟେ ପିଲାମାନେ, ଏକାକୀନି ଶସ୍ୟ କଟାଳି ବିଷୟଟିର ନାମ। ଏ ଲେଖିଛନ୍ତି କିଏ ନା ୱିଲିୟମ ୱାର୍ଡସୱାର୍ଥ। ୱିଲିୟମ ୱାର୍ଡସୱାର୍ଥ ଜଣେ ଖୁବ୍ ପ୍ରସିଦ୍ଧ କବି। ତାଙ୍କ ବିଷୟରେ ଟିକେ ଜାଣିନେବା। About William, about the poet, ସେ କବିଙ୍କ ବିଷୟରେ ଟିକେ ଜାଣିବା। William Wordsworth was born on 7th April 1770 in Cockermouth in the Lake District, England. ତାହେଲେ ୱିଲିୟମ ୱାର୍ଡସୱାର୍ଥ ଇଂଲଣ୍ଡରେ ଜନ୍ମ ହୋଇଥିଲେ। ଲେକ୍ ଡିଷ୍ଟ୍ରିକ୍ଟ, ଲେକ୍ ଡିଷ୍ଟ୍ରିକ୍ଟ ଅଛି ଇଂଲଣ୍ଡରେ, ସେ ଜାଗାଟାର ନାଁ କକରମଥ। କେବେ ଜନ୍ମ ହୋଇଥିଲେ? 7 ଏପ୍ରିଲ 1770 ମସିହା। ତାହେଲେ 1770 ମସିହା 7 ଏପ୍ରିଲରେ ସେ ଜନ୍ମ ହୋଇଥିଲେ। He is regarded as a worshipper of nature. ସେ ହେଉଛନ୍ତି ପ୍ରକୃତିର ଉପାସକ, ଓର୍ସିପର, ଉପାସକ। ଶବ୍ଦ ଗୁଡ଼ାକ ପିଲାମାନେ ଲେଖି ମନେ ରଖିବ। ଉପାସକ, ଓର୍ସିପର ବା ପୂଜକ, ଉପାସକ, ଏଠି ଉପାସକ ହେବ। ନେଚର, ପ୍ରକୃତିର ଉପାସକ ଥିଲେ ସେ। Love of nature is a major theme of his poetry. ତାହେଲେ ପ୍ରକୃତିକୁ ଭଲ ପାଇବା ତାଙ୍କ ପୋଏଟ୍ରି ବା କବିତାର ମୁଖ୍ୟ ବିଷୟବସ୍ତୁ। He wrote about ordinary men and women in the language of the ordinary people. ସେ ଅର୍ଡ଼ିନାରୀ ଅର୍ଥ ସାଧାରଣ, ଅର୍ଡ଼ିନାରୀ ହେଲା ସାଧାରଣ, ସାଧାରଣ। ସେ ସାଧାରଣ ଜନଜୀବନ ବା ପୁରୁଷ ମହିଳାଙ୍କ ବିଷୟରେ ସାଧାରଣ ଭାଷାରେ ଲେଖିଥାନ୍ତି ବା ସମସ୍ତଙ୍କ ସାଧାରଣ ଭାବରେ ସେ ବର୍ଣ୍ଣନା କରିଥାନ୍ତି। ଫର୍ ହିମ୍ ପୋଏଟ୍ରି is the, ତାହେଲେ ପୋଏଟ୍ରି କହିଲେ କ'ଣ ବୁଝିବା? ଖୁବ୍ ସୁନ୍ଦର ଡେଫିନେସନଟେ ପୋଏଟ୍ରିର ଅଛି ଏଠି, ତୁମେମାନେ ମନେ ରଖି ପାରିବ। ଏକୁ ବହୁତ ସୁନ୍ଦର ଡେଫିନେସନଟିଏ। ଏଇଠୁ ଏତିକି ବାଟ ମୁଁ ଯେଉଁ ଅଣ୍ଡରଲାଇନ୍ କରିଦେଇଛି, ଏଟାକୁ ଲେଖିକି ମନେ ରଖିପାରିବା। The poetry is the spontaneous overflow of powerful feelings arising from emotions recollected in tranquility. ଦେଖିବା ତା ଅର୍ଥ କ'ଣ। ପୋଏଟ୍ରି is the, poetry ହେଉଛି, କବିତା ହେଉଛି ଦି ସ୍ପଣ୍ଟାନିୟସ୍, ସ୍ୱତଃସ୍ଫୂର୍ତ୍ତ, ଆପେ ଆପେ, ସ୍ୱତଃ। ସ୍ପଣ୍ଟାନିୟସ୍ ଅର୍ଥ ହେଲା ସ୍ୱତଃ, ସ୍ୱତଃସ୍ଫୂର୍ତ୍ତ, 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 ଆପେ ଆପେ। ଓଭରଫ୍ଲୋ, ଓଭରଫ୍ଲୋ ମାନେ ବହିଯିବା, ଉଛୁଳି ପଡ଼ୁଥିବା। ଓଭରଫ୍ଲୋ ଅଫ୍ କ'ଣ? ଉଛୁଳି ପଡ଼ୁଥିବା ପାୱାରଫୁଲ୍ ଫିଲିଂ, ଶକ୍ତିଶାଳୀ ଭାବନା ବା ଖୁବ୍ ଶକ୍ତିଶାଳୀ ଭାବନା ବା ଖୁବ୍ ଉଚ୍ଚକୋଟୀର ଭାବନା। ଏରାଇଜିଂ ଫ୍ରମ୍ ଇମୋସନ୍, ଆବେଗରୁ ସୃଷ୍ଟି ହେଉଥିବା। ଇମୋସନ୍ ହେଲା ଆବେଗ। ରିକଲେକ୍ଟେଡ୍, ସଂଗୃହୀତ ବା ସଂଗ୍ରହ କରାଯାଇଥିବା। ଇନ୍ ଟ୍ରାଙ୍କ୍ୟୁଲିଟି, ଟ୍ରାଙ୍କ୍ୟୁଲିଟି ଅର୍ଥ ହେଉଛି ପ୍ରଶାନ୍ତି ବା ଶାନ୍ତ ମନରେ ଚିନ୍ତା କରାଯାଉଥିବା ଭାବନାର ସମୂହ ହେଉଛି କବିତା। He died at Rydal Mount and Gardens, United Kingdom on April 23, 1850. ସେ ଏପ୍ରିଲ 23 1850ରେ ରିଡାଲ ମାଉଣ୍ଟ ଏବଂ ଗାର୍ଡେନରେ, ୟୁନାଇଟେଡ୍ କିଙ୍ଗଡମ୍, ଯୁକ୍ତରାଜ୍ୟରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ଇଏ ଥିଲେ ୱିଲିୟମ ୱାର୍ଡସୱାର୍ଥ, ତାଙ୍କ ବିଷୟରେ ଆମେ କିଛି ଜାଣିଲେ। ତାହେଲେ ତାପରେ କହୁଛି ଏବାଉଟ୍ ଦ ପୋଏମ୍, ସେ ପୋଏମ୍ ବିଷୟରେ କିଛି ଜାଣିବା। In the present poem, The Solitary Reaper, ପୋଏମ୍ର ନାମ କ'ଣ? ଏକାକୀନି ଶସ୍ୟ କଟାଳି। Wordsworth depicts a solitary highland lass. Wordsworth କ'ଣ କରିଛନ୍ତି? କାହା ବିଷୟରେ ବର୍ଣ୍ଣନା କରିଛନ୍ତି? ଜଣେ ଏକାକୀନି ହାଇଲ୍ୟାଣ୍ଡ, ସଲିଟାରୀ ମିନ୍ସ ଏକାକୀନି, ହାଇଲ୍ୟାଣ୍ଡ ହେଲା ଉଚ୍ଚଭୂମି ବା ପାର୍ବତ୍ୟ ଅଞ୍ଚଳର, ଲ୍ୟାସ୍ ହେଲା ବାଳିକା, ପାର୍ବତ୍ୟ ଅଞ୍ଚଳର ବାଳିକା। Her sweet song, her sweet song, ତାର ସୁନ୍ଦର ମିଠା ଗୀତ, and profound effect of the song on him, ଆଉ ସେ ଗୀତର ପ୍ରଭାବ ତାଙ୍କ ଉପରେ କ'ଣ ପଡ଼ିଛି ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। The poem is one of Wordsworth finest lyric. ଏଇଟା ହେଉଛି ୱାର୍ଡସୱାର୍ଥଙ୍କର ଖୁବ୍ ସୁନ୍ଦର ଲିରିକ୍, ମାନେ ସଙ୍ଗୀତ ଭିତରୁ ଅନ୍ୟତମ। ଦେଖିବା, ବିଷୟଟିକୁ ଦେଖିବା। ତାହେଲେ ପ୍ରଥମ ଧାଡ଼ି କ'ଣ କହୁଛି? ପ୍ରଥମ ଧାଡ଼ିଟାକୁ ଅଣ୍ଡରଲାଇନ୍ କରିଦେବା, ସେଟାକୁ ତା ମାନେ ବି ମୁଁ କହିଦେବି। ଅଣ୍ଡରଲାଇନ୍ କରିକି ଲେଖିବା ଆଉ ତାକୁ ବୁଝିବା ମଧ୍ୟ। A thing of beauty is joy for ever. A thing of beauty is a joy for ever. ସମସ୍ତେ ୟା ମାନେ ଜାଣିଛନ୍ତି, କିନ୍ତୁ ମନେ ନଥିବ। ଯାହାର ବି ମନେ ଥିବ କମେଣ୍ଟରେ ଲେଖିପାରିବେ। ଯାହାର ମନେ ଅଛି ଏମାନେ କମେଣ୍ଟରେ ବି ଲେଖିପାରିବେ କମେଣ୍ଟ ବକ୍ସରେ। A thing of beauty is joy for ever, ତା ଅର୍ଥ କ'ଣ? ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମେ ଏଇଟାକୁ ଜାଣିଛନ୍ତି, ଓଡ଼ିଆରେ ଗୋଟେ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ତୃପ୍ତିରେ ଲେଖିଦେଇପାରିବେ ସମସ୍ତେ, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। A thing of beauty joy for ever. The scenic view of a picturesque sight. ତାହେଲେ ସିନିକ୍ ଭ୍ୟୁ ଦୃଶ୍ୟ କାହାର? ପିକ୍ଚର୍ସକ୍ୟୁ ସାଇଟ୍ର, ଗୋଟେ ସାଇଟ୍ର ଗୋଟେ ଛବିଳ ଦୃଶ୍ୟ। ପ୍ଲିଜେସ୍ ଆୱାର I, ଆମ ଆଖିକୁ ଆନନ୍ଦିତ କରେ, ତୃପ୍ତ କରେ। The haunting melody of a cuckoo soothes our soul. Haunting melody of a cuckoo, କୋଇଲିର କୁହୁ କୁହୁ ତାନ ଆମ ଆତ୍ମାକୁ ଆନନ୍ଦ ପ୍ରଦାନ କରେ। A soulful tone of a singer amuses our heart. ଆହୁରି ବି soulful song, soulful tone, ଖୁବ୍ ସୁନ୍ଦର ସ୍ୱର ଗୋଟେ ସଙ୍ଗୀତର ଯେଉଁ ଗୋଟେ ସୁନ୍ଦର ସ୍ୱର ଆମକୁ ବି ଆନନ୍ଦିତ କରେ, ଆମ ହୃଦୟକୁ ଭାରି ଶାନ୍ତି ପ୍ରଦାନ କରେ। The moment we take leave of the sight or sound, they occur to us recurringly. ମନେ ରଖିବା, ରିକରିଙ୍ଗଲି ଅଛି ୱାର୍ଡ଼ ଗୋଟେ ଏଠି, ରିକରିଙ୍ଗଲି ବାର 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 ବାର, in a flashback, ପୂର୍ବ ପୂର୍ବ କଥା ମନେ ପଡ଼ିବା, ଫ୍ଲାସବ୍ୟାକ୍। ତାହେଲେ ଆମେ ଯଦି ଛାଡ଼ି ଯାଆନ୍ତି ସେଭଳିଆ ଦୃଶ୍ୟ, ସେଭଳିଆ ସଙ୍ଗୀତର ସ୍ୱରଠାରୁ, ଆମକୁ ସେ ବାର ବାର ମନେ ପଡ଼ୁଥାଏ। We can hardly part with them. Part with means part with ଅଲଗା ହେବା, ପାର୍ଟ ୱିଥ୍ ଅଲଗା ହେବା, ଅଲଗା। ତାହେଲେ ଆମେ ଅଲଗା ସେ ଯେଉଁ ୱାର୍ଡ଼ରୁ, ସେ ଯେଉଁ ଗୀତରୁ ଅଲଗା ହେଇପାରନ୍ତି ନାହିଁ, ଅଲଗା। ଠିକ୍ ଅଛି। ତାହେଲେ the voice, the vision have a long lasting effect on us. ତାର ଏ ଯେଉଁ ଭଏସ୍, ସ୍ୱର ଆଉ ସେ ଦୃଶ୍ୟର ଦୀର୍ଘ ଦିନ ବ୍ୟାପୀ ପ୍ରଭାବ ଆମ ଉପରେ ରହେ। ଇଫେକ୍ଟ ହେଲା ପ୍ରଭାବ, ଲଙ୍ଗ ଲାଷ୍ଟିଂ ସୁଦୂର ପ୍ରସାରୀ। They continue to be a perennial memory with us. Perennial, ଏଇ ୱାର୍ଡ଼ଟି ଆମେ ଦେଖିବା। ପେରେନିଆଲ ଦୀର୍ଘସ୍ଥାୟୀ, ପେରେନିଆଲ ଦୀର୍ଘସ୍ଥାୟୀ, ଦୀର୍ଘସ୍ଥାୟୀ ଲେଖିନେବେ ପିଲାମାନେ, ଦୀର୍ଘସ୍ଥାୟୀ, ପେରେନିଆଲ ଦୀର୍ଘସ୍ଥାୟୀ। ଠିକ୍ ଅଛି। ଆମ ଉପରେ ବହୁତ ସୁଦୂର ପ୍ରସାରୀ ତାର ପ୍ରଭାବ ରହିଥାଏ। They never cease to be, ସେଗୁଡ଼ିକ କେବେ ହେଲେ ଆମ ମନରୁ ଲିଭିଯାଏ ନାହିଁ। Have you ever experienced such charming beauty and music? ତୁମେମାନେ କେବେ ଏଭଳିଆ ସୁନ୍ଦର ମ୍ୟୁଜିକ୍ ସୁନ୍ଦର ଗୀତ ଆଉ ସୁନ୍ଦର ଦୃଶ୍ୟ କେବେ ଦେଖିଛ? You must have, ନିଶ୍ଚିତ ଦେଖିଛ। Well, let's read the following poem to note how the music of a Scottish girl exercised an everlasting impact on the mind of the poet William Wordsworth. ତାହେଲେ ୱେଲ୍, let's read, ଚାଲ ଆମେ ପଢ଼ିବା, ଫଲୋଇଂ ପୋଏମ୍, ଏଇ ଗୀତଟିକୁ, ଏଇ କବିତାଟିକୁ, how the music of a Scottish girl. Scottish girl means Scotland girl. ସ୍କଟଲ୍ୟାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ସ୍କଟିଶ। ତାହେଲେ ସେଇ ସ୍କଟିଶ ଗାର୍ଲର ମ୍ୟୁଜିକ୍ କିଭଳିଆ ଏଭରଲାଷ୍ଟିଂ, ଚିରଦିନ, ଚିରସ୍ଥାୟୀ, ଚିରସ୍ଥାୟୀ ଇମ୍ପାକ୍ଟ ମାନେ ପ୍ରଭାବ, ଇମ୍ପାକ୍ଟ ମାନେ ପ୍ରଭାବ, ଏଇ କବି ୱିଲିୟମ ୱାର୍ଡସୱାର୍ଥଙ୍କ ଉପରେ ପ୍ରଭାବ ପକାଇ ପାରିଥିଲା। ଦେଖିବା ଏଟାକୁ। So let's start the poem. First stanza of the poem. Behold her single in the field, yon solitary Highland lass, reaping and singing by herself. Stop here or gently pass. ଆଉ ଥରେ ମୋ ସହିତ ରିସାଇଟ୍ କରିବ ପିଲାମାନେ। Behold her single in the field, yon solitary Highland lass, reaping and singing by herself. Stop here or gently pass. ତା ଅର୍ଥ ଟିକେ ବୁଝିବା। Behold her, behold, behold ଅର୍ଥ, behold, behold, behold ହେଲା ଦେଖିବା, ଦେଖ, ଦେଖ ପିଲାମାନେ ଦେଖ। Her single in the field, ଏକାକୀ, ଇନ୍ the field ଅର୍ଥ ସେ କ୍ଷେତରେ, ଏକାକୀ ତାକୁ ଦେଖ। ୟନ୍, ୟନ୍ ମିନ୍ସ ଏଠାରେ ୟନ୍ ହେଲା ଗୋଟେ ପୁରୁଣା ଇଂରାଜୀ ୟନ୍, ଓଭର there, ତା ଅର୍ଥ ହେଉଛି ଓଭର there, over there ସେଠାରେ, ଏମିତି ତା ଓଡ଼ିଆ ଲେଖିପାରିବା ତାର ସେଠାରେ, ଓଭର there ହେଲା ସେଠାରେ, ୟନ୍, ଠିକ୍ ଅଛି। ହାଇଲ୍ୟାଣ୍ଡ ଲ୍ୟାସ୍, ହାଇଲ୍ୟାଣ୍ଡ ମାନେ ଉଚ୍ଚ ଭୂମିର, ହାଇଲ୍ୟାଣ୍ଡ ଲ୍ୟାସ୍ ହେଲା ପାର୍ବତ୍ୟାଞ୍ଚଳର ସେ ଝିଅଟି, reaping and singing by herself, reaping and singing by herself. Reaping ମାନେ ଶସ୍ୟ କାଟିବା ଆଉ ସିଙ୍ଗିଂ ହେଲା ଗାଇବା, ନିଜେ ନିଜେ ଗୀତ ଗାଉଛି ଆଉ ଶସ୍ୟ କାଟୁଛି। Stop here or gently pass, ଏଠି ରୁହ କିମ୍ବା ଚୁପଚାପ ଅତିକ୍ରମ କରିଯାଅ। ଠିକ୍ ଅଛି, ଦେଖିବା ସେକେଣ୍ଡ ଷ୍ଟାଞ୍ଜା କ'ଣ କହୁଛି। Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. Recite with me once again. Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ଦେଖିବା ତା ମାନେ କ'ଣ। ଏଲୋନ୍, ଏଲୋନ୍ ଅର୍ଥ ଏକୁଟିଆ, ଏକାକୀ, ଏକୁଟିଆ ବା ଏକାକୀ, ଏଲୋନ୍। ସି କଟ୍ସ, ସି କଟ୍ସ ମାନେ ସେ କାଟୁଛି, ଆଣ୍ଡ ବାଇଣ୍ଡସ୍ ଦ ଗ୍ରେନ୍, ବାନ୍ଧୁଛି, ସେ ଶସ୍ୟ ବିଡ଼ାକୁ ବାନ୍ଧୁଛି, ଆଣ୍ଡ ସିଙ୍ଗସ୍, ଗାଉଛି କ'ଣ, ଏ ମେଲାଞ୍ଚଲି ଷ୍ଟ୍ରେନ୍। ଏଇଟା ମନେ ରଖିବା ଏ ୱାର୍ଡ଼ଟି, ମେଲାଞ୍ଚଲି ଷ୍ଟ୍ରେନ୍, ଗୋଟେ ଦୁଃଖପୂର୍ଣ୍ଣ ସ୍ୟାଡ୍ ସଙ୍ଗ, ଦୁଃଖପୂର୍ଣ୍ଣ ଗୀତ, ଦୁଃଖପୂର୍ଣ୍ଣ, ମେଲାଞ୍ଚଲି ହେଲା ଦୁଃଖପୂର୍ଣ୍ଣ, ଦୁଃଖପୂର୍ଣ୍ଣ ଗୀତ। ଓ ଲିସିନ୍, ଶୁଣ, for the vale profound, vale means valley, ଉପତ୍ୟକା, ପର୍ବତ ଉପତ୍ୟକା, ପର୍ବତ ଉପତ୍ୟକା ଅଞ୍ଚଳ, ଏଇଟା ହେଉଛି ଉପତ୍ୟକା ଅଞ୍ଚଳ। ତାହେଲେ ଭେଲ୍ ପ୍ରୋଫାଉଣ୍ଡ ଉଛୁଳି ପଡ଼ୁଛି, ଭେଲ୍ ପ୍ରୋଫାଉଣ୍ଡ ଚାରିଆଡ଼େ ଉଛୁଳି ପଡ଼ୁଛି, is overflowing with the sound, is overflowing ଚାରିଆଡ଼େ ବିଚ୍ଛୁରିତ ହେଇଯାଉଛି ବା ଚାରିଆଡ଼େ ପ୍ରକମ୍ପିତ ହେଇଯାଉଛି ସେ ଶବ୍ଦରେ। ଖୁବ୍ ସୁନ୍ଦର ସେ ଗାଉଛି ଝିଅଟି। No nightingale did ever chant. Nightingale ହେଉଛି ବୁଲବୁଲ ପକ୍ଷୀ, ନାଇଟିଙ୍ଗେଲ ବୁଲବୁଲ, ବୁଲବୁଲ ପକ୍ଷୀ, ବୁଲବୁଲ ପକ୍ଷୀ। Did ever ଚାଣ୍ଟ, କେବେ ହେଲେ ଗାଇ ନାହିଁ। ଚାଣ୍ଟ ମିନ୍ସ ଗାଇବା।
More welcome notes to weary bands of travellers in some shady haunt among Arabian sand. More welcome notes, ସ୍ୱାଗତ ସଙ୍ଗୀତ। Welcome notes, ସ୍ୱାଗତ ସଙ୍ଗୀତ। କାହା ପାଇଁ ଗାଇ ନାହିଁ ସ୍ୱାଗତ ସଙ୍ଗୀତ? To weary band of travellers, କ୍ଳାନ୍ତ ହୋଇ ପଡ଼ିଥିବା ପଥିକ, କ୍ଳାନ୍ତ ହୋଇ ପଡ଼ିଥିବା ପଥିକ, in some shady haunt among Arabian sand. Shady haunt ମାନେ ଛାଇ ଜାଗା ବା ବୁଦାଳିଆ ଝରଣା ଜାଗା, ଯେଉଁଠି ଆରବିଆନ୍ ସ୍ୟାଣ୍ଡ ମିନ୍ସ ଆରବ ମରୁଭୂମିର ଯେଉଁ ଝରଣା, ମରୁଦ୍ୟାନ, ସେଇଟା ହେଉଛି ସେଡି ହଣ୍ଟ। ସେଇ ଜାଗାରେ ବୁଲବୁଲ ପକ୍ଷୀ ଗାଏ, ସେଠି କେବେ ଗାଇନଥିବ ଏଭଳି ଗୀତ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତିନିଟି ଷ୍ଟାଞ୍ଜା ମୁଁ କରିଛି। ଆଉ ଯେଉଁ ରହିଲା ରେଷ୍ଟ ଷ୍ଟାଞ୍ଜା ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏକୁ ଭଲ ଭାବେ ଦେଖିବ। Thank you for watching.